ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଆମର MDM cooking କଷ୍ଟ ବିଷୟରେ ଆଲୋଚନା। ଯଦି ଆପଣମାନେ ଜଣେ HM ଅଛନ୍ତି, ପ୍ରାଇମେରୀର ହେଉ ବା ଅପର ପ୍ରାଇମେରୀର ହେଉ, ତାହେଲେ ଏହି ଭିଡ଼ିଓଟି ଅଛି ଆପଣମାନଙ୍କ ପାଇଁ। ଦେଖିପାରୁଛନ୍ତି, ହେଡ଼ିଂ ଅଛି "Revised cooking cost, that is 1/12/2024"। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମର 1/12/2024 ଠାରୁ କୁକିଂ କଷ୍ଟ ରିଭାଇଜ୍ ହେଇଛି। ଆମେ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଆମର ମିଲ୍ସ ଅଛି। ମିଲ୍ସରେ ଆମର ଦାଲ ଅଛି, ଏପଟେ ସୋୟା ଅଛି ଆଉ ଏଗ୍ ଅଛି। ଆମେ ବର୍ତ୍ତମାନ ଦେଖିବା ପ୍ରାଇମେରୀ ସେକ୍ସନର। ଏଠି ରାସନର ଲିଷ୍ଟ ଦେଇଛି, ଏଠି ମିଲ୍ସର ମେନ୍ୟୁ ଅଛି। ଆମେ ଦାଲ କଥା ଦେଖିବା। ସୋମବାର ଆଉ ଗୁରୁବାର ଆମେ ଦେଉଛେ ଡାଲି, ଯେଉଁଟାକି ଦେଖନ୍ତୁ, ଏଠି ଡାଲି ଯେଉଁ ଦେଉଛେ, କ୍ୱାଣ୍ଟିଟି ଅଛି 25 ଗ୍ରାମ। ଆମେ ପ୍ରାଇମେରୀ ସେକ୍ସନର କଥା ହେଉଛେ ତ ରେଟ୍ ଅଛି 150 ଟଙ୍କା ଅଛି। କୁକିଂ କଷ୍ଟ ଅଛି ଆମର ଆଉ କଷ୍ଟ ଅଛି 3 ଟଙ୍କା 75। ଏ ଯେଉଁ 3 ଟଙ୍କା 75 ଅଛି, ଇଏ ପର୍ ଷ୍ଟୁଡେଣ୍ଟ ପାଇଁ ଅଛି। ସେହିପରି ଯଦି ଆମେ ଅପର ପ୍ରାଇମେରୀ ସେକ୍ସନ କଥା ଦେଖିବା, ଗୋଟିଏ ପିଲା ପାଇଁ 30 ଗ୍ରାମର ଡାଲି ଆଉ 4 ଟଙ୍କା 50 ପଇସା ଆମକୁ ଖର୍ଚ୍ଚ କରିବାର ଅଛି, ଯେଉଁଦିନ ଡାଲି ଅଛି। ସେହିପରି ଏଡ଼ିବୁଲ୍ ଅଏଲ୍ ଅଛି, ଗୋଟିଏ ପିଲାକୁ ଆମେ 5 ଗ୍ରାମ ଦେବା। 160 ଟଙ୍କା ଅଛି ତା'ର ରେଟ୍ ଅଛି ଆଉ 80 ପଇସା ହେଉଛି ଗୋଟିଏ ପିଲା ପାଇଁ ଅଏଲ୍। ସେହିପରି ଅପର ପ୍ରାଇମେରୀରେ ଅଛି ଆମର 7.5 ଗ୍ରାମ ଆଉ ଟଙ୍କେ 20 ପଇସା, 1 ଟଙ୍କା 20 ପଇସା ଅଛି ଆମର ଗୋଟିଏ ପିଲା ପିଛା। ବର୍ତ୍ତମାନ ଯଦି ଆମେ ଭେଜିଟେବୁଲ୍ ଆଉ କଣ୍ଡିମେଣ୍ଟକୁ ଯିବା, ଗୋଟିଏ ପିଲା ପିଛା 60 ଗ୍ରାମ। ଏହି 60 ଗ୍ରାମରେ ଆପଣଙ୍କର ପନିପରିବା ପ୍ଲସ୍ ମସଲା ମସଲି ସବୁ ଯିବ। ତାପରେ ପ୍ରାଇମେରୀ ସେକ୍ସନ୍ ପାଇଁ ଅଛି କିଲୋ ପିଛା ଏଇଟା 35 ଟଙ୍କା ଲେଖେ। ତାପରେ ପୁଣି ଅଛି କ'ଣ ନା କଷ୍ଟ ଅଛି 2 ଟଙ୍କା 10 ପଇସା। ଏଠି ଦେଖନ୍ତୁ, ଫୁଏଲ୍। ଫୁଏଲ୍ ପାଇଁ ଆମର ପ୍ରାଇମେରୀ ସେକ୍ସନ୍ ଅଛି 1 ଟଙ୍କା, ଗୋଟିଏ ପିଲା ପିଛା ଅଛି ଇଏ। ପୁଣି ଅପର ପ୍ରାଇମେରୀ ପାଇଁ ଅଛି 1 ଟଙ୍କା 70 ପଇସା। ତ ସୋମବାର ପାଇଁ ଆଉ ଗୁରୁବାର ପାଇଁ ଆମର ଗୋଟିଏ ପିଲା ପିଛା 7 ଟଙ୍କା 65 ପଇସା ଲେଖେ ପଡ଼ିଲା ପ୍ରାଇମେରୀର। ସେହିପରି ଅପର ପ୍ରାଇମେରୀର ପଡ଼ିଲା 10 ଟଙ୍କା 90 ପଇସା। ବର୍ତ୍ତମାନ ଆମେ ଦେଖିବା ସୋୟା। ଆପଣଙ୍କର ମଙ୍ଗଳବାର ଦିଆଯାଏ ଏବଂ ଶନିବାର ଦିଆଯାଏ। କେତେ ତ ସୋୟା କ'ଣ ଅଛି ନା ଗୋଟିଏ ପିଲା ପିଛା ଅଛି 12 ଗ୍ରାମ। ଇଏ ପ୍ରାଇମେରୀ ସେକ୍ସନର। କିଲୋ ପିଛା ଆମର ରେଟ୍ ଅଛି 125 ଟଙ୍କା। ଗୋଟିଏ ପିଲା ପିଛା 1 ଟଙ୍କା 50 ପଇସା ସୋୟା ପାଇଁ ଖର୍ଚ୍ଚ ହେବ। ସେହିପରି ଅପର ପ୍ରାଇମେରୀରେ ଗୋଟିଏ ପିଲା ପାଇଁ 25 ଗ୍ରାମ ଆଉ 3 ଟଙ୍କା 12 ପଇସା ଅଛି ଗୋଟିଏ ପିଲା ପିଛା। ସେହିପରି ଏଡ଼ିବଲ୍ ଅଏଲ୍ ସେମ୍ ଅଛି ଆମର 5 ଗ୍ରାମ, ଏଠି 80 ପଇସା ଅଛି। ପୁଣି ଆମର ଅପର ପ୍ରାଇମେରୀ ପାଇଁ 7.5 ଗ୍ରାମ ଆଉ 1 ଟଙ୍କା 20 ପଇସା ଅଛି। ଭେଜିଟେବୁଲ୍ ଆଉ କଣ୍ଡିମେଣ୍ଟସ୍ ସେଇ ସେମ୍ ରହିଛି। 60 ଗ୍ରାମ ଗୋଟିଏ ପିଲା ପିଛା ପ୍ରାଇମେରୀର, 35 ଟଙ୍କା ଅଛି ତା'ର ରେଟ୍ ଆଉ 2 ଟଙ୍କା 10 ପଇସା ହିସାବରେ ଅଛି ଆମର ଗୋଟିଏ ପିଲା ପିଛା। ଅପର ପ୍ରାଇମେରୀ ବି ସେହି 100 ଗ୍ରାମ, 3 ଟଙ୍କା 50 ପଇସା ରହିଛି। ଏହିପରି ଭାବରେ ଆପଣମାନଙ୍କର ଦେଖିପାରୁଥିବେ, ଫୁଏଲ୍ଟି ସେମ୍ ରହିଛି ଟଙ୍କାଟେ, ସେଇ ଟଙ୍କେ 70 ପଇସା, ପରିବର୍ତ୍ତନ କିଛି ନାହିଁ। ଆପଣଙ୍କର ଦେଖିବେ, ଯେଉଁଦିନ ସୋୟା ଅଛି ସେଦିନ ପର୍ ପିଲା ଆପଣ 5 ଟଙ୍କା 40 ପଇସା ପ୍ରାଇମେରୀର ଖର୍ଚ୍ଚ କରିବେ ଏବଂ ଅପର ପ୍ରାଇମେରୀ ପାଇଁ ଆପଣ 9 ଟଙ୍କା 52 ପଇସା ଖର୍ଚ୍ଚ କରିବେ। ବର୍ତ୍ତମାନ ଆମେ ଦେଖିବା ଏଗ୍ କଥା। ଦେଖନ୍ତୁ, ଏଗ୍ ଆପଣଙ୍କର ବୁଧବାର ଦିଆଯାଏ ଆଉ ଶୁକ୍ରବାର ଦିଆଯାଏ। କେତେକ ସ୍କୁଲରେ ଆପଣଙ୍କର କ'ଣ କରନ୍ତି ନା ବୁଧବାର ଆଉ ଶନିବାର ଦିଅନ୍ତି। ତ ବର୍ତ୍ତମାନ ଦେଖିବା ଏଗ୍ ବିଷୟରେ ନା ଗୋଟିଏ ପିଲାକୁ ଗୋଟିଏ ଅଣ୍ଡା ଦିଆଯିବ। ଗୋଟିଏ ଅଣ୍ଡାର ରେଟ୍ ଅଛି ଏବେ ପ୍ରାଇମେରୀ ପାଇଁ 6 ଟଙ୍କା। ସେହିପରି ଅପର ପ୍ରାଇମେରୀରେ ମଧ୍ୟ ସେଇ ଗୋଟିଏ ଅଣ୍ଡାର ରେଟ୍ 6 ଟଙ୍କା ଅଛି, ଏଠି କିଛି ପରିବର୍ତ୍ତନ ନାହିଁ।
ଏଡ଼ିବଲ୍ ଅଏଲ୍ ଆପଣମାନେ ଆଗରୁ ଦେଖିଛନ୍ତି, ସେଇ 5 ଗ୍ରାମ ରହିଛି ପ୍ରାଇମେରୀ, 80 ପଇସା। ଅପର ପ୍ରାଇମେରୀ ପାଇଁ 7.5 ଗ୍ରାମ ଆଉ 1 ଟଙ୍କା 20 ପଇସା। ଭେଜିଟେବୁଲ୍ ବି ସେହିପରି ସେମ୍ ରହିଛି। ଭେଜିଟେବୁଲ୍ ଆଉ କଣ୍ଡିମେଣ୍ଟସ୍ 60 ଗ୍ରାମ, ଇଏ 35 ଟଙ୍କା ଅଛି, ଇଏ 2 ଟଙ୍କା 10 ପଇସା ଅଛି। ଇଏ 100 ଗ୍ରାମ ଅଛି ଅପର ପ୍ରାଇମେରୀରେ ପିଲାଙ୍କ ପାଇଁ ଆଉ 3 ଟଙ୍କା 50 ପଇସା ଅଛି, ସେମ୍। ବର୍ତ୍ତମାନ ଦେଖନ୍ତୁ, ଫୁଏଲ୍ ବି ରେଟ୍ ସେଇ ସେମ୍ ଅଛି। ପ୍ରାଇମେରୀ ପାଇଁ 1 ଟଙ୍କା ଲେଖାଏଁ ପ୍ରତି ପିଲା ପିଛା, ଅପର ପ୍ରାଇମେରୀ ପାଇଁ 1 ଟଙ୍କା 70 ପଇସା ଲେଖାଏଁ ଅଛି। ଏକ ଦିନ ଦେଖନ୍ତୁ, ଗୋଟିଏ ପିଲା ପାଇଁ ଆମର ହେଉଛି 9 ଟଙ୍କା 90 ପ୍ରାଇମେରୀର, ଅପର ପ୍ରାଇମେରୀର ହେଉଛି 12 ଟଙ୍କା 40 ପଇସା। ଯେତେବେଳେ ଆପଣମାନେ ଏହି 3 ଦିନ ଯାକୁ ଦେଖିବେ, ଇଏ 7 ଟଙ୍କା, ଇଏ ହେଲା 7 ଟଙ୍କା 65 ପଇସା, ଏଠି ଅଛି 5 ଟଙ୍କା 40 ପଇସା, ଏଠି ଅଛି 9 ଟଙ୍କା 90 ପଇସା। ଆକୁ ଯେତେବେଳେ ଆପଣଙ୍କର ଏଭରେଜ୍ କଢ଼ା ହୋଇଗଲା, ତ ଗୋଟିଏ ପିଲା ପିଛା ଆସିଲା 7 ଟଙ୍କା 64 ପଇସା, ଏଭରେଜ୍ କରାହୋଇଛି। ଠିକ୍ ସେହିପରି ଏପଟେ ଅପର ପ୍ରାଇମେରୀର ଦେଖନ୍ତୁ। ଅପର ପ୍ରାଇମେରୀରେ ଇଏ ରହିଲା ଆପଣଙ୍କର 10 ଟଙ୍କା 90, ଏଇଠି ରହିଲା 9 ଟଙ୍କା 52 ପଇସା, ପ୍ଲସ୍ ଇଏ ଅଛି ଆପଣଙ୍କର 12 ଟଙ୍କା 40 ପଇସା। ଆକୁ ଯେତେବେଳେ ଏଭରେଜ୍ କରାହେଉଛି, ଆସୁଛି 10 ଟଙ୍କା 94 ପଇସା, ଯେଉଁଟାକି ଏବେ ପ୍ରାଇମେରୀ ସେକ୍ସନ୍ ପାଇଁ ଅଛି 7 ଟଙ୍କା 64 ପଇସା, ପ୍ରାଇମେରୀ ପାଇଁ ଅଛି 10 ଟଙ୍କା 94 ପଇସା। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ଏହି ଯେଉଁ ରିଭାଇଜ୍ଡ ଆମର କୁକିଂ କଷ୍ଟ ଆସିଛି, ଆକୁ ଆଖି ଆଗରେ ରଖି ଆପଣଙ୍କର ଡେଲି ରେଜିଷ୍ଟର ମେଣ୍ଟେନ୍ କରିବେ, ଯାହାଫଳରେ କି ଆପଣଙ୍କର MDM ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି, ପ୍ଲିଜ୍ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। Thanks for watching.